ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ମିଶନ ଶକ୍ତି ଭବନରେ କିଶୋରୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅଫିସ ପରିସରରେ ଥିବା ମିଶନ ଶକ୍ତି ଭବନରେ ମଙ୍ଗଳବାର କିଶୋରୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ପୋଷ୍ୟ ସନ୍ତାନ, ଶିଶୁ ଶ୍ରମିକ, ଶିଶୁ କନ୍ୟା ସୁରକ୍ଷା ଆଦି ସମ୍ପର୍କରେ ଭିଡିଓ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ସିଡିପିଓ ଆଲଫାନ୍ସା ଟେଟେ, ଜିଲ୍ଲା ଅଫିସର ବନିତା ରାଉତ, ଶିକ୍ଷକ ଲଲିତ ମୋହନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଝିଅମାନେ ନାରୀ ସଶକ୍ତିକରଣ ଉପରେ ଗୀତ ନାଚ ପରିବେଷଣ କରିଥିଲେ। ଆଇସିଡିଏସ୍ ସୁପରଭାଇଜର ଅନିତା ପୁରୋହିତ, ସୁରେଶ୍ୱରୀ ଦାସ, ପଙ୍କଜିନୀ ଧର, ପ୍ରୀତିପ୍ରଭା, ସନ୍ଧ୍ୟାରାଣୀ, ରୁକ୍ମିଣୀ, ତପସ୍ୱିନୀ, ସେବତୀ, ବୀଣାପାଣି, ତୁଷାର ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଲୁପୁରସିଂହାଠାରେ ଡୁମାଲ ପରିଷଦର ସାଂଗଠନିକ ବୈଠକ ଅନୁଷ୍ଠିତ। ଭେଡ଼େନ ବ୍ଲକ ବକ୍ଟି କେନ୍ଦ୍ର ଅଧୀନସ୍ଥ ଲୁପୁରସିଂହାଠାରେ ମା ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବରଗଡ଼ ଜିଲ୍ଲା ସଭାପତି ଗଣେଶ ପ୍ରଧାନଙ୍କ ସଭାପତିତ୍ୱରେ ଜିଲ୍ଲା ଡୁମାଲ ପରିଷଦର ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସାଂଗଠନିକ ସଭାରେ ଡୁମାଲ ପରିଷଦ ରାଜ୍ୟ ସଭାପତି ଦୟାସାଗର ମେଣ୍ଡଲି, ରାଜ୍ୟ ମହିଳା ସଭାନେତ୍ରୀ ହେମାବତୀ କରନ, ପୂର୍ବତନ ଉପସଭାପତି ମୁରଲୀଧର ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲାର ସମସ୍ତ 12ଟି କେନ୍ଦ୍ରର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଡୁମାଲ ଜାତିର ବରିଷ୍ଠ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନକୁ ସୁଦୃଢ଼ କରିବା ଦିଗରେ ବୈଠକରେ ଆଲୋଚନା ହୋଇଥିଲା। ଥୁଆପାଲି ଧନୁଯାତ୍ରାରେ ରାଜ ଅତିଥି ହେଲେ ମନୋଜ ମିଶ୍ର। ଭେଡ଼େନ ବ୍ଲକର ପ୍ରସିଦ୍ଧ ଥୁଆପାଲି ଧନୁଯାତ୍ରା ମହୋତ୍ସବର ମଙ୍ଗଳବାର ଥିଲା ନବମ ସନ୍ଧ୍ୟା। ଏହି ସନ୍ଧ୍ୟାରେ କଂସ ଦରବାରରେ ରାଜ ଅତିଥି ଭାବେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ମନୋଜ ମିଶ୍ର, କଂସ ଅଭିନେତା ସୁଶୀଲ କୁମାର ମେହେର, ଗଣ ଇସ୍ତାହାର ସମ୍ପାଦକ ଶିକ୍ଷାବିତ୍ ପ୍ରଦୀପ ହୋତା ଯୋଗ ଦେଇଥିଲେ। ଯାତ୍ରା କମିଟି ସଭାପତି ଅନିରୁଦ୍ଧ ସାହୁ ସଭା ସଂଯୋଜନା କରିଥିଲେ। ଏହି ସନ୍ଧ୍ୟାରେ ଅକ୍ରୂର ଗମନ, ଗୋପପୁରରୁ କୃଷ୍ଣ ବଳରାମ ମଥୁରା ଗମନ, କଂସର ଧନୁଯାତ୍ରା ପ୍ରସ୍ତୁତି ଅଭିନୀତ ହୋଇଛି। ରିଏଲ ହିରୋ ସମ୍ମାନରେ ସମ୍ମାନିତ ହେଲେ ପଦ୍ମଲୋଚନ ଭୋସାଗର। ବରଗଡ଼ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 35ତମ ଜିଲ୍ଲା ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ବୁର୍ଦା ଗ୍ରାମର ପଦ୍ମଲୋଚନ ଭୋସାଗରଙ୍କୁ ମାନପତ୍ର, ଟ୍ରଫି, ଗୋଲାପଫୁଲ ଦେଇ ରିଏଲ ହିରୋ ସମ୍ମାନରେ ସମ୍ମାନିତ କରାଯାଇଛି। ଟ୍ରାଫିକ ସଚେତନତା ଦିଗରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଚେୟାରମ୍ୟାନ୍ କଳ୍ପନା ମାଝୀ, ଏସ୍ପି ପ୍ରହ୍ଲାଦ ସାହେ ମୀନାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଶେଷରେ ଏଆର୍ଟିଓ ସୁଷମା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂକିଡ୍ଡାଠାରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ସଂକିଡ୍ଡା ବିନ୍ଧ୍ୟବାସିନୀ ଖେଳ ପଡ଼ିଆଠାରେ ମଙ୍ଗଳବାର ଏକ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ରେମଣ୍ଡା ଦଳ ଝରାପାଲି ଏକାଦଶକୁ 7 ୱିକେଟରେ ପରାସ୍ତ କରିଛି। ଏହି ପ୍ରତିଯୋଗିତାରେ ମୋଟ ଆଠଟି ଦଳ ଝରାପାଲି, କାଦୋବାହାଲ, ସଂକିଡ୍ଡା, ସାରସପାଲି, ବକ୍ଟି, ଗୁଣେରପୁର, ପୋଡ଼ବାଡ଼ି ଏବଂ ରେମଣ୍ଡା ଅଂଶଗ୍ରହଣ କରିଥିଲେ। ଖେଳ ଆୟୋଜନରେ ପିଣ୍ଟୁ, ଲଲିତ, ଗଦଲ, ସଞ୍ଜୀବ, ବୁଲୁ, ସମୀର, ରାଜେଶ, ପ୍ରକାଶ, ରଜତ ସହଯୋଗ କରିଛନ୍ତି।